କରୋନାର ତୃତୀୟ ଲହର କାୟା ମେଲାଇବା ପରେ ପୁଣି ଟେନସନ୍ରେ ମାଟ୍ରିକ ଛାତ୍ରଛାତ୍ରୀ। ଆଜିଠୁ ଶ୍ରେଣୀଗୃହ ପାଠପଢ଼ା ବନ୍ଦ ପରେ ଆଗକୁ କେମିତି ହେବ ବୋର୍ଡ ପରୀକ୍ଷା ପ୍ରସ୍ତୁତି, ତାକୁ ନେଇ ପିଲା ଏବଂ ଅଭିଭାବକଙ୍କ ଚିନ୍ତା। ରାଜ୍ୟରେ ଓମିକ୍ରନ୍ର ଦ୍ରୁତ ସଂକ୍ରମଣ ପରେ ସରକାରୀ ନିଷ୍ପତ୍ତି ଅନୁସାରେ ସବୁ ସ୍କୁଲରେ ଝୁଲିଛି ତାଲା। ଏପଟେ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଦଶମ ପିଲାଙ୍କର ପାଠପଢ଼ା ସ୍ୱାଭାବିକ ହୋଇଆସୁଥିବା ବେଳେ ପୁଣି ହଠାତ୍ ସ୍କୁଲ ବନ୍ଦ ନିଷ୍ପତ୍ତି ପରେ ପିଲାଙ୍କୁ ଲାଗିଛି ଝଟକା। କାରଣ ଏବେ ସ୍ଥିତି ଯାହା, ଆଉ ପରୀକ୍ଷା ପୂର୍ବରୁ ଶ୍ରେଣୀଗୃହ ପାଠପଢ଼ା ପାଇଁ ପିଲାଙ୍କୁ ସୁଯୋଗ ମିଳିବାର ସମ୍ଭାବନା କମ୍। ଏଭଳି ସ୍ଥିତିରେ ସରକାର ଅନଲାଇନ୍ କ୍ଲାସ୍ ସହିତ ଛୋଟ ଛୋଟ ଗ୍ରୁପ୍ରେ ପିଲାଙ୍କ ପାଇଁ ଡାଉଟ୍ କ୍ଲିୟରିଂ କ୍ଲାସ୍ ଲାଗି ଅନୁମତି ଦେଇଥିବାରୁ ତାକୁ ଅନୁସରଣ କରିଛନ୍ତି କିଛି ଘରୋଇ ସ୍କୁଲ। କିନ୍ତୁ ସବୁଠୁ ବଡ଼ ଚିନ୍ତା ଉପାନ୍ତ ଅଞ୍ଚଳର ପିଲାଙ୍କ ପାଇଁ। କାରଣ ପରୀକ୍ଷା ପାଇଁ ପ୍ରସ୍ତୁତିକୁ ଆଉ ଅଳ୍ପ ଦିନ ବାକି ରହିଥିବା ବେଳେ ନେଟୱାର୍କ ଏବଂ ଅନ୍ୟ ସାଧନର ଅଭାବ ଥିବା ପିଲା ପଢ଼ିବେ କେମିତି?
ଯଦି କରୋନା ବଢ଼ିଯିବ ହେଲେ ତ ଦେଇପାରିବୁନି, କିନ୍ତୁ ଆଗ ସବୁ ଠିକ୍ ରହିଲା ଆଉ ସମେଟିଭ୍ 2 ହେବ ହେଲେ ଭଲ ଭାବରେ ଦେବୁ।
ଭର୍ଚୁଆଲି ବହୁତ ଜିନିଷ ପସିବଲ୍ ନୁହେଁ, ତ ସେଥିପାଇଁ ଆମକୁ ଅଫଲାଇନ୍ କ୍ଲାସ୍ରେ ଟିଚର୍ସ ମାନେ ଫିଜିକାଲି ପ୍ରେଜେଣ୍ଟ, ଯେଉଁଟା ଆମକୁ ହେଲ୍ପ କରୁଛି ବେଟର୍ ଅଣ୍ଡରଷ୍ଟାଣ୍ଡିଂରେ ଆଉ ଆମର ଡାଉଟ୍ସ କ୍ଲିୟର୍ ହେଉଛି।
30 ମିନିଟ୍ସର ପଢ଼ାଯାଉଛି କନସେପ୍ଟ, 20 ମିନିଟ୍ର ତାଙ୍କୁ ଗୋଟେ ଆସାଇନମେଣ୍ଟ ଦେଉଛୁ ଓ ତାପରେ ଆମେ ତା ଦେହରେ କ'ଣ କରୁଛୁ, 10 ମିନିଟ୍ର ଡିସ୍କସନ୍ କରୁଛୁ। ସ୍ମଲ୍ ସ୍ମଲ୍ ଗ୍ରୁପ୍ରେ ଡାକି ତାଙ୍କୁ ଆମେ ଏବେ ଟ୍ରେନିଂ ଦେବାର ଷ୍ଟାର୍ଟ କରିଛୁ। କିନ୍ତୁ ଏସବୁ ଜିନିଷ ଆମେ ଯେଉଁ କରୁଛୁ, କୋଭିଡ଼ ପ୍ରୋଟୋକଲକୁ ମାନିକି କରୁଛୁ।
ଏପଟେ ଆଜି ଶେଷ ହୋଇଛି ଦଶମ ଶ୍ରେଣୀର ସମେଟିଭ୍ 1 ଥିଓରି ପରୀକ୍ଷା। ମହାମାରୀ ସମୟରେ ବୋର୍ଡ ପରୀକ୍ଷାର ଅନିଶ୍ଚିତତାକୁ ଦେଖି ଆଗୁଆ ବିକଳ୍ପ ବ୍ୟବସ୍ଥା କରିଥିବା ମାଧ୍ୟମିକ ଶିକ୍ଷା ବୋର୍ଡ ଆସନ୍ତା ମାର୍ଚ୍ଚରେ ସମେଟିଭ୍ 2 ପରୀକ୍ଷା କରିବାକୁ ଯୋଜନା କରିଛି। ସେପଟେ ସମେଟିଭ୍ 2 ପରୀକ୍ଷା ସପକ୍ଷରେ ଯୁକ୍ତି ରଖିଛନ୍ତି କିଛି ଅଭିଭାବକ। ନଚେତ୍ ଗତବର୍ଷ ଭଳି ସଠିକ୍ ମୂଲ୍ୟାୟନ ହୋଇ ନପାରିବା ଭଳି ସ୍ଥିତି ଉପୁଜିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ଆଉ ପିଲାଙ୍କୁ ବି ଏ ମାମଲାରେ ଦୃଢ଼ ଆଶ୍ୱାସନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ନିର୍ବାଚନ ଗୁଡ଼ା ତ ହେଉଛି, ତେଣୁ ଏ ପିଲାଙ୍କର ଯେତେବେଳେ ଭବିଷ୍ୟତ, ଏ ସମାଜର ଯେତେବେଳେ ଭବିଷ୍ୟତ, ସେଠି କାହିଁ ୟାଙ୍କୁ ବନ୍ଦ କରାଯିବ? ଏବଂ ସରକାର ବି ଅନୁରୋଧ, ସରକାର ବି ଚେଷ୍ଟା କରିବା ଦରକାର, ଆବଶ୍ୟକତା ଅଛି ଯେ ଦଶମ ଦ୍ୱାଦଶର ଫାଇନାଲ ପରୀକ୍ଷା ନିଶ୍ଚିତ କରିବାର ଆବଶ୍ୟକତା ଅଛି।
ସମେଟିଭ୍ 2ରେ ଯେଉଁଟାକୁ ଆମର ବୋର୍ଡ଼ ପରୀକ୍ଷା ବୋଲି ଆମେ ବର୍ତ୍ତମାନ ବିଚାର କରୁଛେ, ଦୁଇଟା ଯାକ ପରୀକ୍ଷାକୁ ନେଇକରି ରେଜଲ୍ଟ ବାହାରିବା କଥା। ଆଉ ଯଦି କୌଣସି ଅବସ୍ଥାରେ ସେ ପରୀକ୍ଷା ହେଇପାରିଲା ନାହିଁ ବୋଲି ଯଦି ଆପଣ ଦେଖିବେ, ତାହେଲେ ନ୍ୟାଚୁରାଲି ଯେଉଁ ପରୀକ୍ଷାଟା ହେଇଛି ସେ ପରୀକ୍ଷାକୁ ଆନାଲିସିସ୍ ଭାବରେ ଧରାହେବନି।
ଗତବର୍ଷ କରୋନା ପାଇଁ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ହୋଇ ବିକଳ୍ପ ମୂଲ୍ୟାୟନ ଆଧାରରେ ପିଲାଙ୍କୁ ମାର୍କ ମିଳିଥିଲା, ଯାହାକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ ଦେଖାଦେଇଥିଲା। ବୀରମିତ୍ରପୁରରୁ ରାକେଶ ସାହୁ, ଜଳେଶ୍ୱରରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।